ଇରାନ ସହିତ ଆଲୋଚନା ବାତିଲ କଲେ ଟ୍ରମ୍ପ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପାକିସ୍ତାନ ଗସ୍ତ ପରେ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ଆମେରିକା ପ୍ରତିନିଧି ମଣ୍ଡଳଙ୍କର ଗସ୍ତ ବାତିଲ ହୋଇଛି। ବଢ଼ିଲା ଆମେରିକା ଇରାନ ମଧ୍ୟରେ ତିକ୍ତତା। ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜେରେଡ୍ କୁଶନର ପାକିସ୍ତାନ ଗସ୍ତ କରିବା ପୂର୍ବରୁ ଏହାକୁ ବାତିଲ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସାରିବା ପରେ ଅରାଘଚି ଏବେ ଓମାନ ଏବଂ ରୁଷ ଗସ୍ତରେ ଯାଉଛନ୍ତି। ଆମେରିକା ସିଧାସଳଖ ଆଲୋଚନା ପାଇଁ ଆଶାବାଦୀ ଥିଲେ ମଧ୍ୟ ଇରାନ ଏହାକୁ ସ୍ପଷ୍ଟ ଭାବରେ ମନା କରିଦେଇଛି। ଏବେ ଇରାନ ଓ ଆମେରିକା ମଧ୍ୟରେ ପାକିସ୍ତାନ ଯୋଗାଯୋଗ ରକ୍ଷା କରିବା ପାଇଁ ପାକିସ୍ତାନ ଏକ ପୋଷ୍ଟମ୍ୟାନ ଭଳି କାର୍ଯ୍ୟ କରୁଛି। ଇରାନର ପ୍ରସ୍ତାବଗୁଡ଼ିକୁ ପାକିସ୍ତାନ ଏବେ ଆମେରିକାକୁ ଜଣାଇବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ଜାରି ରହିଛି, କିନ୍ତୁ ପରମାଣୁ କାର୍ଯ୍ୟକ୍ରମ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ଯୋଗୁଁ ଉତ୍ତେଜନା କମିନାହିଁ। ସେପଟେ ଇସଲାମାବାଦରୁ ଫେରିଲା ଇରାନ ପ୍ରତିନିଧି ଦଳ। ଆମେରିକା ପ୍ରତିନିଧି ପହଞ୍ଚିବା ପୂର୍ବରୁ ବଦଳିଗଲା ପୁରା ଚିତ୍ର। ଇସଲାମାବାଦରେ ହାଇ ଡ୍ରାମା ଦେଖିବାକୁ ମିଳିଲା। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ଚାଲିଥିବା କୂଟନୈତିକ ଆଲୋଚନାରେ ଏକ ବଡ଼ ମୋଡ଼ ଏବେ ସାମ୍ନାକୁ ଆସିଛି। ଆମେରିକାର ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ହିଁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଏବଂ ତାଙ୍କ ଦଳ ଇସଲାମାବାଦ ଛାଡ଼ିଛନ୍ତି। ଏହାପରେ ଇରାନ ସହିତ ଆଲୋଚନା ବାତିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହିତ ଟେଲିଫୋନ ଯୋଗେ କଥାବାର୍ତ୍ତା ବେଳେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି ଯେ ଅବରୋଧ ଏବଂ ଧମକ ଭିତରେ ଇରାନ ଆମେରିକା ସହିତ କୌଣସି ଆଲୋଚନା କରିବ ନାହିଁ। ପେଜେସ୍କିଆନ ସ୍ପଷ୍ଟ କରିଛନ୍ତି ଯେ ୱାଶିଂଟନର ଶତ୍ରୁତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଏବଂ ନୌସେନା ଅବରୋଧ ମଧ୍ୟରେ ଇରାନ କୌଣସି ପ୍ରକାର ଆଲୋଚନା କରିବ ନାହିଁ।